ସାଙ୍ଗମାନେ, ଯେତେ ଜଣ ବି ୟୁଟ୍ୟୁବ୍ ପ୍ରିୟ ଅଛନ୍ତି, ମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ ଅଧିକ ପସନ୍ଦ କରନ୍ତି, ଏମିତି ଲୋକ ଯେତେ ଜଣ ବି ଅଛନ୍ତି, ସେମାନଙ୍କ ଭିତରୁ ମାକ୍ସିମମ୍ ଲୋକଙ୍କୁ ଗୋଟେ ନିଶା ଧରେ। ସେହି ନିଶାଟା କ'ଣ ନା, ଆମେ ଗୋଟେ ଭିଡ଼ିଓ ଦେଖନ୍ତି, କିନ୍ତୁ ଗୋଟେ ଭିଡ଼ିଓ ଦେଖୁ ଦେଖୁ ଅନେକ ସାରା ଭିଡ଼ିଓ ଦେଖନ୍ତି, କିନ୍ତୁ ଜାଣିପାରନ୍ତିନି ଆମେ କେତେଟା ଭିଡ଼ିଓ ଦେଖିଲେଣି, କେତେ ଟାଇମ୍ ୱେଷ୍ଟ କଲେଣି, ଆମେ ଜାଣିପାରନ୍ତିନି। ଯଦି ଆପଣଙ୍କ ପାଖରେ ବି ଏମିତି ନିଶା ଅଛି କିମ୍ବା ଯଦି ଆପଣଙ୍କୁ ବି ଏମିତି ନିଶା ଧରିଛି, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଛୋଟିଆ ସେଟିଂ କହିବି, ଯେଉଁ ସେଟିଂ ସାହାଯ୍ୟରେ ଆପଣଙ୍କର ମୂଲ୍ୟବାନ ସମ୍ପଦ, ଯାହାକୁ ଆମେ ସମୟ କହୁଛୁ, ସେହି ସମୟକୁ ଆପଣ ବଞ୍ଚାଇ ପାରିବେ। ତ ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ସେଇ ଛୋଟିଆ ସେଟିଂଟାକୁ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣଙ୍କର ୟୁଟ୍ୟୁବ୍ ଆପ୍ସକୁ ଓପେନ୍ କରିବେ। ଠିକ୍ ଅଛି? ୟୁଟ୍ୟୁବ୍ ଆପ୍ସକୁ ଓପେନ୍ କଲା ପରେ ପୁରାପୁରି ଉପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଲୋଗୋ ଦେଖାଯିବ, ଆପଣଙ୍କର ଲୋଗୋ। ସେଇ ଲୋଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ମିଳିବ ସେଟିଂ, ତା ଉପରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ପୁରାପୁରି ଉପରେ ଗୋଟେ ଅପସନ୍ ଅଛି ଜେନେରାଲ, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଦୁଇଟା ଅପସନ୍, ପୁରାପୁରି ଉପରେ ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି "Remind me to take a break", ଆଉ ଗୋଟେ ହେଉଛି "Remind me when it's bed time"। ହଁ ସାଙ୍ଗମାନେ, ଏଇ ଦୁଇଟା ଅପସନ୍ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏହି ଦୁଇଟା ଅପସନ୍ ହିଁ ଆପଣଙ୍କର ଟାଇମ୍କୁ ସେଭ୍ କରିବେ। ତ କେମିତି ସେଭ୍ କରିବେ, କେମିତି ତାକୁ ୟୁଜ୍ କରିବେ, ଏଇନା ମୁଁ ଆପଣଙ୍କୁ ପୁରାପୁରି ଡିଟେଲ୍ସ କହିବି। ତ ଦେଖନ୍ତୁ, ପ୍ରଥମେ ଯେଉଁ ଅପସନ୍ ଅଛି "Remind me to take a break", ସାଙ୍ଗମାନେ, ଏହି ଅପସନ୍ଟା କେମିତି କାମ କରେ ନା, ଏହି ଅପସନ୍ଟା ସର୍ଟ ଟାଇମ୍ ପାଇଁ ୟୁଜ୍ କରାଯାଏ। କେମିତି କାମ କରେ ନା, ମନେକର ଆପଣ 10ଟାରୁ କ୍ଲାସ୍ କରୁଛନ୍ତି କିମ୍ବା 10ଟାରୁ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି 12ଟା ପର୍ଯ୍ୟନ୍ତ। ଠିକ୍ ଅଛି? ଏଠି ଆପଣ ଟାଇମ୍ଟା ସେଟିଂ କରିଦେଲେ ଘଣ୍ଟେ, 1 ଘଣ୍ଟା ଆପଣ ସେଟିଂ କରିଦେଲେ। ଠିକ୍ ଅଛି? ତାପରେ କ'ଣ ହେବ ନା, 10ଟାରୁ 12ଟା ଭିତରେ ଘଣ୍ଟେ ପରେ ଘଣ୍ଟେ ଆପଣଙ୍କର ଗୋଟେ ନୋଟିଫିକେସନ୍ ଆସିବ, ଗୋଟେ ଆଲାର୍ମ ଆସିବ, ଏହିଭଳିଆ ଗୋଟେ ଆଲାର୍ମ ଆସିବ। ଠିକ୍ ଅଛି ସାଙ୍ଗମାନେ? ଯଦି ଆପଣ 10ଟାରୁ 3ଟା ପର୍ଯ୍ୟନ୍ତ ମନେକର ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ, କୌଣସି ଲେକ୍ଚର ଭିଡ଼ିଓ ଦେଖୁଛନ୍ତି କିମ୍ବା ଆଉ କୌଣସି ଭିଡ଼ିଓ ଦେଖୁଛନ୍ତି, ତ ଯଦି ଆପଣ ଏ "Remind me to take a break" ୟାକୁ ଅନ୍ କରିକି ଆପଣ ଯଦି ଟାଇମ୍ଟା ଘଣ୍ଟେ ସେଭ୍ କରିଦେଉଛନ୍ତି, ତାହେଲେ କ'ଣ ହେବ ନା, 10ଟାରୁ 3ଟା ଭିତରେ, 10ଟାରୁ 3ଟା ପର୍ଯ୍ୟନ୍ତ ଘଣ୍ଟେ ପରେ ଘଣ୍ଟେ, ଘଣ୍ଟେ ପରେ ଘଣ୍ଟେ ଆପଣଙ୍କର ଆଲାର୍ମ ଆସିବ, ମାନେ ଆପଣଙ୍କୁ ରିମାଇଣ୍ଡ କରାଇବ କି ଆପଣଙ୍କର ଘଣ୍ଟେ ହେଲା ବୋଲି। ଠିକ୍ ଅଛି ସାଙ୍ଗମାନେ? ତ ୟାକୁ ଆପଣ ଅନ୍ କରିଦେବେ। ଅନ୍ କଲା ପରେ ଯେତିକି ଟାଇମ୍ ପରେ ଆପଣ ଗୋଟେ ଆଲାର୍ମ ଚାହୁଁଛନ୍ତି କିମ୍ବା ଟିକେ ରେଷ୍ଟ ନେବା ପାଇଁ ଚାହୁଁଛନ୍ତି, ସେତିକି ସମୟଟାକୁ ଆପଣ ଏଠି ସେଭ୍ କରିଦେବେ ଆପଣଙ୍କ ଇଚ୍ଛା ଅନୁସାରେ। ଘଣ୍ଟେ ହେଉ କିମ୍ବା ଦେଢ଼ ଘଣ୍ଟା ହେଉ, 2 ଘଣ୍ଟା ହେଉ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସେଭ୍ କରିପାରିବେ। ତାପରେ ଓକେରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, "Remind me when it's bed time", ଏହି ଅପସନ୍ଟା କେମିତି କାମ କରେ ନା, ମନେକର ଆପଣ 10ଟାରୁ 12ଟା ପର୍ଯ୍ୟନ୍ତ କ୍ଲାସ୍ କରୁଛନ୍ତି। ଠିକ୍ ଅଛି? ଏଠି ଏଇ ଅପସନ୍ଟାକୁ ଯଦି ଆପଣ ଅନ୍ କରିବେ, ଏଠି ଦେଖନ୍ତୁ, ଦୁଇଟା ଟାଇମ୍ ଏଠି ଆପଣଙ୍କୁ ଦେଖେଇବ, ଷ୍ଟାର୍ଟ ଟାଇମ୍, ତାପରେ ଏଣ୍ଡ ଟାଇମ୍। ଠିକ୍ ଅଛି? ଏଇ ଦୁଇଟା ଯାକ ଟାଇମ୍ ଆପଣ ସେଭ୍ କରିପାରିବେ। ଯଦି ଆପଣ 10ଟାରୁ 12ଟା ପର୍ଯ୍ୟନ୍ତ କ୍ଲାସ୍ କରୁଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଷ୍ଟାର୍ଟ ଟାଇମ୍ଟା ଆପଣ ଦେଇଦେବେ 10 ଆଉ ଏଣ୍ଡ ଟାଇମ୍ଟା ଆପଣ ଦେଇଦେବେ 12। ତାପରେ କ'ଣ ହେବ ନା, ଯେତେବେଳେ ଆପଣଙ୍କର 12ଟା ବାଜିବ, ମାନେ 10ଟାରୁ 12ଟା ପର୍ଯ୍ୟନ୍ତ ଆପଣ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବରେ, ତ ଯେତେବେଳେ ଆପଣଙ୍କର 12ଟା ବାଜିବ, 12ଟା ବାଜିଲା ପରେ ଯାଇ, ମାନେ ଆପଣଙ୍କର ଟାଇମ୍ଟା ସରିଲା ପରେ ଯାଇ ଆପଣଙ୍କୁ ଗୋଟେ ଆଲାର୍ମ ଆସିବ, ଗୋଟେ ନୋଟିଫିକେସନ୍ଟା ଆସିବ, ୟୁଟ୍ୟୁବ୍ ଆପ୍ସରେ ହିଁ ଦେଖେଇବ। ଠିକ୍ ଅଛି ସାଙ୍ଗମାନେ? ତ ଏଇଟା କେମିତି ସେଭ୍ କରି ଦେଖନ୍ତୁ, ଷ୍ଟାର୍ଟ ଟାଇମ୍ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିବେ। ଯେଉଁ ଟାଇମ୍ରେ ଆପଣ ଷ୍ଟାର୍ଟ କରୁଛନ୍ତି, ସେହି ଟାଇମ୍ଟାକୁ ଆପଣ ଏଠି ସେଭ୍ କରିଦେବେ। ଠିକ୍ ଅଛି? ଆପଣଙ୍କର ଷ୍ଟାର୍ଟିଂ ଟାଇମ୍ଟା ଆପଣ ସେଭ୍ କଲେ। ସେଭ୍ କରିସାରିଲା ପରେ ଡନ୍ରେ କ୍ଲିକ୍ କରିବେ। ଡନ୍ରେ କ୍ଲିକ୍ କଲା ପରେ ସେମିତି ଏଣ୍ଡ ଟାଇମ୍କୁ ଆପଣ ସେଭ୍ କରିବେ। ଏଇ ଏଣ୍ଡ ଟାଇମ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କଲେ ଦେଖନ୍ତୁ ଏମିତି ପଳେଇ ଆସୁଛି। ତାପରେ କେତେଟା ପର୍ଯ୍ୟନ୍ତ ଆପଣ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବରେ, ଆପଣ ଏଠି ସେଭ୍ କରିବେ। ସେଭ୍ କରିସାରିଲା ପରେ ଡନ୍ରେ କ୍ଲିକ୍ କରିବେ। ତାପରେ ଏଠି ଓକେରେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଏହି ଦୁଇଟା ଅପସନ୍ର ୟୁଜ୍ ଭଲ ଭାବରେ ବୁଝିଗଲେ। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ କିମ୍ବା ଆପଣ କେଉଁଠି ବୁଝିପାରିଲେନି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ନିହାତି ସାହାଯ୍ୟ କରିବୁ। ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ଛୋଟିଆ ସେଟିଂ ଆଣିକି ଆସିଥିଲି। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।